Hello everyone, welcome back to our favourite channel. ଚାଲନ୍ତୁ, +2ର ସାର୍ଟିଫିକେଟ୍ ଆଣିବା ପାଇଁ ଆପ୍ଲିକେସନଟା ଲେଖିବା। ଆମେ ଲେଖିବା FM junior college ପାଇଁ। ଚାଲନ୍ତୁ ଲେଖିବା। To the principal, FM Junior College, Balasore, Odisha. ଆପଣଙ୍କର ଯେଉଁଠି ଯେଉଁ କଲେଜ ଥିବ, ଆପଣ ସେଇଠି ଏଇଟା ନାଁ ଦେଇଦେବେ। ସବଜେକ୍ଟ କ'ଣ ଲେଖିବା? Application for college leaving and conduct certificate ପାଇଁ ଆମେ ଏଇ ଆପ୍ଲିକେସନଟା ଲେଖିବା। ତାପରେ କ'ଣ ଲେଖିବା? ସାର୍ ମ୍ୟାଡ଼ାମମାନଙ୍କୁ ଜଣାଇ ଦିଆଯାଉଛି କି with due respect, I beg to state that my name is Nirmala Sahu. My name, ତମ ନାଁ ଲେଖିଦେବ ସେଠି। And I passed +2 second year in arts, science, commerce, ଯାହାର ଯେଉଁଟା ହେଇଥିବ, ତୁମେ ସେଇଠି ଏଇ ଜାଗାରେ ସେଇ ଷ୍ଟ୍ରିମ୍ ନାଁଟା ଲେଖିଦେବ। ଫ୍ରମ୍ your college this ଇୟର୍ରେ ତୁମେ ପାସ୍ କରିଛ। I need college leaving and conduct certificate for admission in higher classes. Higher classes ପଢ଼ିବା ପାଇଁ ତୁମର ଏଇ କଣ୍ଡକ୍ଟ ଆଉ କଲେଜ ଲିଭିଂ ସାର୍ଟିଫିକେଟ୍ଟା କଲେଜରେ ଦରକାର ପଡ଼ୁଛି। ଏ ସାର୍ଟିଫିକେଟ୍ଟା ନେଇକି ଦେଲେ କଲେଜରେ ତୁମର କ'ଣ ଆଡ଼ମିସନ୍ ହୋଇପାରିବ। ତାପରେ କ'ଣ ଲେଖିବା? ତାପରେ ପିଲାମାନେ, ଆମେ କ'ଣ ଲେଖିବା? Therefore, I request you kindly issue those above mentioned certificate to me, for which I shall be grateful to you forever and obliged. ମୁଁ ଆପଣଙ୍କ ପାଖକୁ କୃତଜ୍ଞ କରୁଛି ଯେ ମୋ ସାର୍ଟିଫିକେଟ୍ଟା ଆପଣ ମେନସନ୍ କରିକି ଦେଇଦିଅନ୍ତୁ। ତାପରେ କ'ଣ ଲେଖିବା? ୟୋର୍ସ ଓବିଡିଏଣ୍ଟଲି, ନିଜ ନିଜ ନାମ ଲେଖିଦେବ। ତାପରେ ଲେଖିବ +2 second year pass out. ତାପରେ ବୋର୍ଡ଼ର ରୋଲ୍ ନମ୍ବର ଆପଣମାନେ ଲେଖିଦେବ, ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବ, ସାଇଡ଼୍ ପଟେ ଡେଟ୍ ଆଣ୍ଡ ପ୍ଲେସ୍ ଦେଇଦେବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, then like, comment, share and subscribe କରିବାକୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ।